ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗଳ୍ପ କବିତା ଆସରକୁ। ଆସନ୍ତୁ ଶୁଣିବା ରାଧାର ଶେଷ ଭାଗ, ଭାଗ 5। ଯଦି ଆପଣମାନେ ରାଧା କାହାଣୀଟିକୁ ଆଗରୁ ଶୁଣିଛନ୍ତି 1, 2, 3, 4, ତାହେଲେ ଆପଣମାନେ ଭାଗ 5 ଶୁଣି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏଇ କାହାଣୀର ପୁରା ସତ୍ୟତା ଜଣାପଡ଼ିଯିବ। ଆସନ୍ତୁ ଶୁଣିବା ଏଇ କାହାଣୀଟି।
ଏଥର ମକରା ଦାଦା ଆଉ କେଉଁଠି ବାଟରେ ଅଟକି ନଥିଲା, ସିଧା ଘରକୁ ଆସିଲା। ବାଟଯାକ ଖାଲି ସେ ଗୋଟିଏ କଥା, ମକରା ଦାଦା ଆର ରବିବାରକୁ ମୋତେ ଦେଖା କରିବାକୁ ଆସିବ ନା? ଏଇ କଥାଟି ତାକୁ ବାରମ୍ବାର କର୍ଣ୍ଣଗୋଚର ହେଲା। ଯେମିତି ଲାଗୁଥିଲା ବହୁତ ଦିନ ହେଲା ହଜେଇ ଦେଇଥିବା ଅମୂଲ୍ୟ ଜିନିଷଟିକୁ ଆଜି ପାଇଯାଇଛି। 1, 2, 3 ଏମିତି ଆଙ୍ଗୁଳିରେ ଗଣି ଗଣି ଭାବୁଥାଏ, ମଝିରେ ଆହୁରି 6 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏପଟେ ମକରା ଦାଦାକୁ ବିଦାୟ ଦେଇ ରାଧା ବି କ'ଣ ଶାନ୍ତିରେ ଶୋଇପାରିଲା ରାତିରେ? ସେ ତ ମୁକ୍ତି ହେଇଯିବାକୁ ଚାହୁଁଥିଲା, ମକରା ଦାଦା ଠାରୁ ସେତେବେଳେ ଦୂରେଇ ଦୂରେଇ ରହିବାକୁ ଚାହୁଁଥିଲା। କିନ୍ତୁ କାହିଁକି କେଜାଣି ଗତ 2 ମାସ ଭିତରେ ସେ ସମ୍ପୂର୍ଣ୍ଣ ବଦଳିଲା ବଦଳିଲା ପରି ଲାଗୁଥିଲା। ରାଗି ପାରୁନଥିଲା ମକରା ଦାଦା ଉପରେ। ସେ ହୁଏତ ଭୁଲ କରିଛି, ଜାଣତରେ ହେଉ ବା ଅଜାଣତରେ। ସେ ତାର ପରିବାର ପ୍ରତି ଅନ୍ୟାୟ କରିଛି, ଜାଣତରେ ହେଉ କିମ୍ବା ଅଜାଣତରେ। କିନ୍ତୁ ଅତୀତରେ ସେଇ କିଛି ଭୁଲ ପାଇଁ ମକରା ଦାଦା ଉପରେ ସେ ରାଗକୁ ଆଉ ମନେ ପକାଇ ନିଜକୁ କଷ୍ଟ ଦେବାକୁ ଚାହୁଁନଥିଲା। ଗତଥର ହଷ୍ଟେଲ ଆସିବା ବେଳେ ତାକୁ ଏତେ କଷ୍ଟ ହେଉନଥିଲା ଯେମିତି ଏବେ ଏବେ ହେଉଛି। ରାଧାର ହୃଦୟରେ ମକରା ଦାଦାଟା ବସା ବାନ୍ଧି ଦେଇଥିଲା। ସେପଟେ ମକରା ଦାଦା ବି 2 ଦିନ ଗଣୁଥାଏ ରାଧାକୁ ଦେଖିବା ପାଇଁ। କୃଷ୍ଣଙ୍କୁ ନ ପାଇଁ ଯେମିତି ରାଧା ଆଉ ରାଧାକୁ ନ ପାଇ ଯେମିତି କୃଷ୍ଣ ଝୁରି ହେଉଥିଲେ, ସେମିତି ମକରା ଦାଦାକୁ ନ ପାଇଁ ରାଧା ଆଉ ରାଧାକୁ ନ ପାଇଁ ମକରା ଦାଦା ଝୁରି ହେଉଥାଏ। କେମିତି ଦୁହିଁଙ୍କ ମଧ୍ୟରେ ମାୟା ଜମି ଯାଇଥିଲା। ଏ ମାୟା ଆଉ ଘୃଣା କି ସନ୍ଦେହର ନଥିଲା। ଏହା ଥିଲା ଗୋଟେ ବାପା ଆଉ ଝିଅ ମଧ୍ୟରେ ଥିବା ଅନାବିଳ ସ୍ନେହର ପ୍ରେମ। ହଷ୍ଟେଲରେ ଖାଇବା ବେଳେ ମକରା ଦାଦା ଆଉ ଖୁଡ଼ିଙ୍କ କଥା ବି ବହୁତ ମନେ ପଡ଼େ ରାଧାର। ତାରି ଭିତରେ ପୁଣି ମାତୃତ୍ୱର ସ୍ନେହ ଫେରି ପାଉଥିଲା। ତାପର ରବିବାରକୁ ସକାଳେ ମକରା ଦାଦା ଆସି ହାଜର ହଷ୍ଟେଲରେ। ଦୁଇ ଝୁଲାରେ ପୂରେଇ କ'ଣ ମେଞ୍ଚାଏ ବଢ଼େଇ ଦେଲା ରାଧା ହାତକୁ। ରାଧା ବି ସକାଳ ପ୍ରହରୁ ହଷ୍ଟେଲ ଦୁଆର ମୁହଁରେ ଠିଆ ହୋଇ ଏପଟ ସେପଟ ହେଇ ଅନେଇଥିଲା ମକରା ଦାଦାର ଆସିବା ବାଟକୁ। ଖୁସି ଗଦଗଦ ହୋଇ ମକରା ଦାଦାର ପାଦ ଧରି ପ୍ରଣାମଟିଏ ମାରିଲା। ମକରା ଦାଦା, ଖୁଡ଼ି ତ ଖୁଡ଼ି କ'ଣ କରୁଥିଲେ? ରାଧା ପଚାରିଲା। ତୋ ପାଇଁ ଜିନିଷପତ୍ର ଦେଇ ମୋତେ ପୁରା ପଠେଇଲା। ମକରା ଦାଦା କହିଲେ, ଦାଦା ତୁମେ କ'ଣ ଏବେ ଫେରିଯିବ? ହଁ ରେ, ଫେରିଯିବି। ଭାବୁଛି ଘର ପାଇଁ କିଛି ଜିନିଷପତ୍ର ବଜାରରୁ ନେଇଯିବି। ଗୋଟେ କାମ କର, ତୁ ବି ଆସ, ତୋ ପାଇଁ କିଛି ଜିନିଷପତ୍ର କିଣି ଆଣିବି। ଆଗକୁ ତ ବହୁତ କାମ ଦାମ ପଡ଼ିବାର, ମୁଁ ଆଉ ଆସି ନପାରେ। ତୁ ଆସୁନୁ ମୋ ସାଙ୍ଗରେ, ବୁଲେଇ ଆଣି ତତେ ପୁଣି ହଷ୍ଟେଲରେ ଛାଡ଼ିଦେବି। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁମତି ନେଇ ବଜାର କଲେ ମକରା ଦାଦା ଆଉ ରାଧା। ମେଳା ବୁଲିବା ଭଳି କେଉଁଠି କୁଲଫି, କେଉଁଠି ଲସି, କେଉଁଠି ଗୁପଚୁପ୍ ତ କେଉଁଠି ଦହିବରା, ଏସବୁ ଅଳି କରି ଖାଇଗଲା ରାଧା। ଝିଅଟେ ଯେମିତି ବାପାଙ୍କୁ ପାଖରେ ପାଇ ଅଳି କରେ, ସେମିତି ଜିଦି କରି ଅନେକ ଜିନିଷ କିଣି ପକାଇଲା ରାଧା। ମକରା ଦାଦାଙ୍କ ପାଇଁ ବି କୁର୍ତ୍ତାଟିଏ ବାଧ୍ୟ କରି କିଣାଇଲା। ମକରା ଦାଦା ବି ଅନୁଭବ କରୁଥିଲା ଅକୁହା ଆନନ୍ଦ। ସେ ବି ବିନା ବିନା ଅସୁବିଧାରେ ବଢ଼େଇ ଚାଲିଥିଲା ଟଙ୍କା ସବୁ। କାହିଁକି କେଜାଣି ସେ ଅନୁଭବ କରୁଥିଲା ବହୁତ ଆନନ୍ଦ। ସେଦିନ ଦୁହେଁ ଦୁହିଁଙ୍କ ଠାରୁ ବିଦାୟ ନେଲେ, ଜଣେ ଘରକୁ ଆଉ ଜଣେ ହଷ୍ଟେଲକୁ। ଏଇ ବର୍ଷ ପରୀକ୍ଷା ପାଇଁ ପୁଣି ଜୋରଦାର ଅଭ୍ୟାସ ଚାଲିଲା, କାରଣ ଏଇ ପରୀକ୍ଷାରେ ଅଛି ତାର ଭବିଷ୍ୟତ ଆଉ ସୁନେଲି ସ୍ୱପ୍ନ। ତାର ସେ ସ୍ୱପ୍ନ ବି ଭଗବାନଙ୍କ ଦୟାରୁ ପୂରଣ ହେଲା। ଯୁକ୍ତ 2ରେ ସେ ସବୁଠାରୁ ଅଧିକ ନମ୍ବର ରଖି ପ୍ରଥମ ଶ୍ରେଣୀ ପାସ୍ କଲା। ଯେତିକି ଖୁସି ସେ ହୋଇନଥିଲା, ମକରା ଦାଦା ଆଉ ଖୁଡ଼ି ତାଠୁ ବେଶୀ ଖୁସି ହୋଇଥିଲେ। ମକରା ଦାଦା ବି ତାର ଉଜ୍ଜଳ ଭବିଷ୍ୟତ କାମନା କରି ତାକୁ ଡାକ୍ତରୀ ପାଠ ପଢ଼ାଇବାକୁ ଚାହିଁଲା। ଗାଁ ଶେଷ ମୁଣ୍ଡ 2 ପା ଜମିକୁ ବିକି ତାର ଆଡ଼ମିସନ୍ କରିଦେଲା ଭୁବନେଶ୍ୱରରେ। ଏଇଥର ଦୂରତା ବଢ଼ିଗଲା ଦୁହିଁଙ୍କ ମଧ୍ୟରେ। ଭୁବନେଶ୍ୱରରୁ ମକରା ଘର ଆଖି ପାଇନଥାଏ। ତଥାପି ଦୁହେଁ ଦୁହିଁଙ୍କୁ ବହୁତ ଦୂରରୁ ବହୁତ ନିବିଡ଼ ଭାବରେ ଅନୁଭବ କରିପାରୁଥିଲେ। ସମୟ ଗଡ଼ି ଚାଲିଲା, ବର୍ଷ ପରେ ବର୍ଷ ବିତି ଚାଲିଲା। ଘଟଣାକ୍ରମରେ ରାଧା ଜୀବନରେ ଆବିର୍ଭାବ ହେଲା ଜଣେ ଯୁବକ, ଯାହାର ପ୍ରେମରେ ରାଧା ଦେଖିଲା ତା ଭବିଷ୍ୟତର ସୁନେଲି ସ୍ୱପ୍ନ। ତାକୁ ନେଇ ଗୋଟେ ସୁନ୍ଦର ସଂସାର ଗଠନ କରିବାର ପ୍ରତିଶ୍ରୁତିବଦ୍ଧ ହେଲା। ସେ ଯୁବକ ବି ରାଧାକୁ ଖୁବ୍ ଭଲ ପାଉଥିଲା। ସେ ଥିଲେ ସେ ଭୁବନେଶ୍ୱର ସହରର ବାସିନ୍ଦା।
ନାଁ ତାର ନା ବିନୟ। ଜଣେ ଇଞ୍ଜିନିୟର ଭାବରେ ଚାକିରି କରିଥିଲେ। ବାପାଙ୍କର ଅନେକ ସମ୍ପତ୍ତି ଆଉ ବ୍ୟାଙ୍କ ବାଲାନ୍ସ। ରାଧାର ଡାକ୍ତରୀ ପଢ଼ା ସରିବା ପରେ ଦୁହେଁ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧିବେ ବୋଲି ପ୍ରତିଜ୍ଞାବଦ୍ଧ ହୋଇଉଠିଲେ। ବିନୟ ସତରେ ଭାରି ଭଲ ପିଲାଟିଏ। ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ନା ଯେମିତି, ବ୍ୟବହାର ଆଚାର ସେମିତି। ରାଧା ତାରି ଭିତରେ ଭବିଷ୍ୟତ ସୁଖକୁ ଦେଖିପାରୁଥିଲା। ଡାକ୍ତରୀ ପରୀକ୍ଷା ସରିବା ପରେ ରାଧା ନିଜେ ଏକ ଘରୋଇ ନର୍ସିଂହୋମ୍ ଖୋଲିବାକୁ ଚାହିଁଲା। ଅଭାବ ଅନାଟନରେ ପୀଡ଼ିତ, ଔଷଧ ପାଇଁ ପଇସା ପାଉନଥିବା ଦୁଃଖୀ ରୋଗୀମାନଙ୍କୁ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦେବାକୁ ସୁବିଧା ରଖିଲା। ବିନୟ ଏଥିପାଇଁ ରାଧାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଲା। ଆଉ ମକରା ଦାଦାର ଏତେ ସମ୍ବଳ କାହିଁ ଯେ ଆଉ ରାଧାକୁ ଦେଇପାରିବ? ତଥାପି ଆଉ ଚାଷ ଜମି 6 ଗୁଣ ଦରକାର ପଡ଼ିଲେ ବିକିଦେବ, ଏ ଧୈର୍ଯ୍ୟ ତାର ଥିଲା। ଯେଉଁଦିନ ନର୍ସିଂହୋମର ଉଦ୍ଘାଟନ ହେଲା, ମକରା ଦାଦା ଆଉ ତାଙ୍କ ଖୁଡ଼ି ବି ସକାଳ ଟ୍ରେନରେ ବସି ଭୁବନେଶ୍ୱରରେ ପହଞ୍ଚିଲେ। ବିରାଟ ବଡ଼ ଡାକ୍ତରଖାନା ଦେଖି ବହୁତ ଖୁସି ହୋଇଗଲେ ଦୁଇ ଜଣ। ସହରର ଏଡ଼େ ବଡ଼ ବଡ଼ ବାବୁଙ୍କ ଆଗରେ ଏ ଧୋତି ଆଉ 300 ଟଙ୍କିଆ ଶାଢ଼ୀ ପିନ୍ଧି ଯାଇଥିବା ସ୍ୱାମୀ ସ୍ତ୍ରୀ ହଳକ ଅଲଗା ବାରି ହେଉଥିଲେ। ବିନୟଙ୍କ ବାପା ଫିତା କାଟି ଶୁଭ ଉଦ୍ଘାଟନ କଲେ। ରାଧା ଭାରି ଖୁସି ଥିଲା, କାରଣ ସେ ଆଜି ଏଡ଼େ ବଡ଼ ନର୍ସିଂହୋମର ମାଲିକାଣୀ। ମକରା ଦାଦା ତା ମୁଣ୍ଡରେ ହାତ ମାରିଦେଇ ତାର କଲ୍ୟାଣ ପାଇଁ ଆଶୀର୍ବାଦ ଦେଲେ। ଖୁଡ଼ି ବି ବହୁତ ଆଶୀର୍ବାଦ ଦେଲେ। ଏହାପରେ ବ୍ୟସ୍ତବହୁଳ ସମୟ ଭିତରୁ ରାଧା ସମୟ ବାହାର କରିପାରେନା ଗାଁକୁ ଆସିବାକୁ କି ମକରା ଦାଦାଙ୍କ ସହ କଥା ହେବାକୁ। ବିନୟକୁ କୋର୍ଟ ମ୍ୟାରେଜ୍ କରି ଘର ସଂସାର ଆରମ୍ଭ କରିଦେଲାଣି। ତା ଛଡ଼ା ମକରା ଦାଦା ତା ପାଇଁ ଯେତିକି କରିଛି, ଯେଉଁ ବାପା ବି କରିବନି। କିନ୍ତୁ ଯାହା ବି ହେଲେ ସେ ପର। ପର କ'ଣ କେବେ ନିଜର ହେଇପାରିବ? ଜୀବନରେ ଯେଉଁ ଭୁଲ କରିଛି ମକରା ଦାଦା, ବୋଧହୁଏ ତାର ପ୍ରାୟଶ୍ଚିତ ପାଇଁ ରାଧାକୁ ଏତେ ସବୁ ସାହାଯ୍ୟ କରିଥିଲା। ନହେଲେ ଆଜିକା ଦୁନିଆରେ କିଏ କାହାର ଟିକେ ପାନରୁ ଚୂନ ଖସିଗଲେ କଥା ସରିଲା। ଏପଟେ ମକରା ଦାଦା ବି ଝୁରି ହେଉଥିଲା ରାଧାକୁ, ଯେମିତି ସେ କେଉଁ ଏକ ମୂଲ୍ୟବାନ ଜିନିଷ ହଜେଇ ଦେଇଛି। ଇଚ୍ଛା ହୁଏ ଯିବାକୁ ରାଧାକୁ ଦେଖିବାକୁ, ହେଲେ ସାହସ କରିପାରେନା। ଏତେ ବଡ଼ ଡାକ୍ତରାଣୀକୁ, ଏତେ ବଡ଼ ଘରର ବୋହୂ। ତା ଛଡ଼ା ରାଧାଟା ଆଜିକି ଏତେ ଦିନ ହେଲା ଟିକେ ଫୋନ୍ କରୁନି। ଖୁସି ହୋଇଯାଏ, କାରଣ ମା ଛେଉଣ୍ଡ ଛୁଆଟି ଆଜି ମଣିଷ ହେଇଯାଇଛି। କିନ୍ତୁ ଦୁଃଖ ବି କରେ, ଟିକେ କ'ଣ ରାଧାର ମନେ ପଡ଼ୁନି ଏ ଗରିବ ମକରା ଦାଦା କଥା? କିଛି ମାସ ଗଲା ପରେ ଜଣେ କ୍ୟାନ୍ସର ରୋଗୀ କ୍ଲିନିକକୁ ଆସିଲା। ସେଦିନ ରାଉଣ୍ଡରେ ଆସିଥିଲା ବେଳେ ରାଧାର ଆଖି ସେଇ ବୟସ୍କ ଲୋକ ଉପରେ ପଡ଼ିଲା। ଆରେ, ଇଏ ତ ଆମ ଗାଁ ସୁକାନ୍ତ ମହାନ୍ତି। ରାଧା ଚିହ୍ନି ପାରିଲା। ଗାଁର ଇଏ ଜଣେ ନାମଜାଦ ଲୋକ, ବେଶ ଖାତିର। ନ୍ୟାୟ ହିସାବରେ ୟାଙ୍କୁ ଆଗ ଖୋଜା ପଡ଼େ। ସମ୍ପତ୍ତି ବାଡ଼ି ଟଙ୍କା ପଇସାରେ ଇଏ କୋଟିପତି। ହେଲେ ଇଏ ଏଇ ଗରିବ ରୋଗୀଙ୍କ ଚିକିତ୍ସାଳୟକୁ କେମିତି ଆସିଲେ? ସୁକାନ୍ତ ବଡ଼ ବାପା, ତୁମର ଦେହ କେବେଠୁ ଖରାପ ହେଲା? ଚିହ୍ନା ଅଚିହ୍ନା ଭିତରେ ରାଧାକୁ ଚିହ୍ନି ପାରିଲା। ଭୁବନେଶ୍ୱରରେ ଗରିବମାନଙ୍କ ବିନା ମୂଲ୍ୟରେ ଚିକିତ୍ସା ଦିଆଯାଉଥିଲା ଶୁଣି ମୁଁ ଏଠାକୁ ଧାଇଁ ଆସିଲି। ହେଲେ ମୁଁ ଜାଣିନି ଏଇଟା ତୋର କ୍ଲିନିକ୍। ତୁ ଏତେ ବଡ଼ ଡାକ୍ତରାଣୀ ହେଇଗଲୁଣି। ସତରେ ଭଗବାନ ଲୀଳାଖେଳା ବଡ଼ ବିଚିତ୍ର। ଦେଖୁନୁ, କାଲି ତୋରି ପରିସ୍ଥିତି କ'ଣ ଥିଲା, ଆଜି ମୋର କେଉଁ ପରିସ୍ଥିତି। ମାରେ, ତୁ ଯଦି ମୋତେ କିଛି ସମୟ ଦେବୁ, ଏ ପାପିଟା ମରିବା ପୂର୍ବରୁ ତୋତେ ସବୁକିଛି କହି ମରିବ। ତୋ ପ୍ରତି ଯେଉଁ ଅନ୍ୟାୟ କରିଛି, ଯଦି ଆଜି ନ କୁହେ, ଭଗବାନ ମୋତେ କ୍ଷମା ଦେବେନି। ମାରେ, ମୁଁ ଗୋଟିଏ ବିରାଟ ପାପୀ। ଧନ, ଯୌବନ ଆଉ ବଡ଼ ଲୋକିଆ ଠାଣିରେ ମୁଁ ତୋ ପ୍ରତି ବଡ଼ ଅନ୍ୟାୟ କରିଛି। ତୋ ସୁନାର ଘରଟାକୁ ନିଜ ହାତରେ ଭାଙ୍ଗି ତୋତେ ବେସାହାରା କରିଦେଇଛି। ତୁ ସେତେବେଳେ ବର୍ଷକର ହେଇଥିଲୁ, ଖନେଇ ଖନେଇ କଥା କହିବା ଶିଖୁଥିଲୁ। ମୁଁ ସେଦିନ ତୋ ବାପାକୁ ଦେଇଥିବା ଟଙ୍କା ଆଦାୟ ପାଇଁ ଯାଇଥିଲି। ତୋରି ମାଆକୁ ପ୍ରଥମେ ଦେଖିଲି। ଏ କାମୁକ ମନଟା ମୋର ଚଳଚଞ୍ଚଳ ହୋଇଗଲା। ତୋ ବାପାଙ୍କ ଅଗୋଚରରେ ମୁଁ ତାକୁ ଟଙ୍କା ପଇସା ଆଉ ସୁନା ରୂପାର ଲାଳସା ଦେଖେଇ ତାକୁ ରାଣୀ କରିବାର ସ୍ୱପ୍ନ ଦେଖେଇଲି। ମାଇପି ମଣିଷ, ସେ ମୋରି କଥାରେ ରାଜି ହୋଇ ମୋ ସହିତ ଅବାଧରେ ମିଳାମିଶା କଲା। ଧୀରେ ଧୀରେ ତୋ ବାପା ଆମ ଦୁହିଁଙ୍କ କାର୍ଯ୍ୟକଳାପକୁ ଜାଣିପାରିଲେ। ଦିନେ ଆମ ଦୁଇ ଜଣଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିନେଲେ। କଥାଟା କାଳେ ଦାଣ୍ଡ ପରି ହାଟରେ ଗଡ଼ିବ ଆରସାହି ମକରା ମଳିକ ମୁଣ୍ଡରେ, ସେଇ ଅଠାକୁ ବୋଳିଦେଲେ, କାରଣ ସେ ଥିଲା ଏକ ସଚ୍ଚୋଟ ଓ ଲୋକପ୍ରିୟ ମଣିଷ। ମୋ ପାଖରେ କେବେ ହାତ ପତାଏନି କି ମୋ ଆଗରେ କେବେ ଗୋଡ଼ ଭାଙ୍ଗି ଠିଆ ହୁଏନି। ମୋର ଅନ୍ୟାୟ ଆଉ ଅବିଚାର କେବେ ଗୋଡ଼ ଭାଙ୍ଗି ଠିଆ ହୁଏନି।
ମୋର ଅନ୍ୟାୟ ଅବିଚାରରେ ସେ ସବୁବେଳେ ଆକ୍ଷେପ କରେ। ତୋ ବାପା ଆଉ ତାର ସମ୍ପର୍କ ବହୁତ ଭଲ ଥିଲା। ସେ ପ୍ରତିଦିନ ତୋ ଘରକୁ ଯାଏ। ସେଥିପାଇଁ ତାରି ମୁଣ୍ଡରେ ଦୋଷ ଲଦି ଦେବାକୁ ସୁବିଧା ହେଲା। ତିନି ମୁଣ୍ଡରେ ତିନି ତୁଣ୍ଡରେ ଛେଳି କୁକୁର ଭଳି ସେ ହେଇଗଲା ବଦନାମ ବାଦଶାହ। ଆଉ ମୁଁ ଯେଉଁ ଭଦ୍ରଲୋକ ସେଇ ଭଦ୍ରଲୋକ ହୋଇ ରହିଗଲି। ସବୁ ନିନ୍ଦା ଅପବାଦକୁ ସେ ସହି ତୋତେ ସେ ତା ଘରକୁ ଆଣିଲା। ତୋରି ଭିତରେ ସେ ଗୋଟିଏ ଝିଅର ରୂପକୁ ସେ ଦେଖୁଥିଲା। ତୋ ବାପା ମା ଅଲଗା ହେବା ତ ଥିଲା ବ୍ୟକ୍ତିଗତ କାରଣ, କିନ୍ତୁ ତୋତେ ଯିଏ ଯାହାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କରିଥିଲା ସେ ହେଉଛି ମକରା ମଳିକ। କାହିଁକି କେଜାଣି ତୋ ପ୍ରତି ତାର ଏତେ ସ୍ନେହ ଆଉ ଭଲ ପାଇବା, ତୋତେ ମଣିଷ କରିବା ପାଇଁ ତା ଜମିବାଡ଼ି ବିକିଦେଲା ସତ, ହେଲେ ମୋ ଆଗରେ ମୁଣ୍ଡ ନଇଁଲା ନାହିଁ। ସବୁଠାରୁ ବଡ଼ କଥା ହେଲା, ତୋତେ ପାଇଲା ପରେ ସେ ଦୁହେଁ ଆଉ ଦ୍ୱିତୀୟ ପିଲାଟିଏ ପାଇଁ ଇଚ୍ଛା କଲେନି। ବିବାହର ଏତେ ଦିନ ପରେ ବି ମକରା ସ୍ତ୍ରୀ ନିଜ ଗର୍ଭକୁ ବଳିଦାନ ଦେଇ ତୋରି ମୁହଁକୁ ଚାହିଁ ରହିଗଲା, ତୋତେ ତାର ଝିଅ ଭାବି। ଏବେ ତ ତୁ ଆଉ ଗାଁକୁ ଯାଉନୁ, ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ତୋ ବିନା ଛଟପଟ ହେଉଛନ୍ତି। ତୋ ପ୍ରତି ଯେଉଁ ଅନ୍ୟାୟ କରିଛି ସେ ମୂଲ୍ୟ ମୋତେ ଭଗବାନ ଏଇ ଜନ୍ମରେ ହିଁ ଦେଇଦେଲେ। ଏମିତି ରୋଗରେ ପକେଇଲେ ଯେ ମୁଁ ଜମିବାଡ଼ି ସବୁ ବିକିଲେ ବି ମୁଁ ଆଉ ଭଲ ହେବି କି ନାହିଁ ସନ୍ଦେହ। ଶେଷରେ ଏଇ ମାଗଣା ଚିକିତ୍ସା କେନ୍ଦ୍ରକୁ ଆସିଛି। ମୋତେ କ୍ଷମା କରିଦେବୁରେ ମା। ତୁ ଯଦି ମୋତେ ସାଲାଇନରେ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେବୁ, ତଥାପି ମୁଁ ଖୁସିରେ ମରିଯିବି, କାରଣ ମୋର ଏ ଅନ୍ୟାୟ କାର୍ଯ୍ୟ ପାଇଁ ମୁଁ ଆଉ ରୋଗ ଯନ୍ତ୍ରଣା ବରଦାସ୍ତ କରିପାରୁନି। ଅବାକ ହୋଇ ଶୁଣୁଥିବା ରାଧା ସେଇଠୁ ସିଧା ଫେରିଆସି ତା ଚାମ୍ବରରେ ବସି ଢକ୍ ଢକ୍ କରି ବୋତଲେ ପାଣି ପିଇଗଲା। ସୁନସାନ ଲାଗିଲା ତାକୁ। ସତରେ ଅନ୍ୟାୟ କରିଛି ମୁଁ। ସେଇ ଅନ୍ଧାର ରାତିରେ ଛାୟାମୂର୍ତ୍ତି ପଛରେ ଥିବା ଏ ପୁରୁଷ ଲୋକଟା ତାହେଲେ ମକର ଦାଦା ନୁହଁ। କେଡ଼େ ବଡ଼ ଭୁଲ ମୁଁ କରିଦେଲି। ଗୋଟେ ସରଳ, ନିଷ୍କପଟ ଆଉ ସଚୋଟ ଲୋକଟା ମୁହଁକୁ ମୁଁ ଭୁଲ ବୁଝି ଜୀବନ ସାରା ତାକୁ କଷ୍ଟ ଦେଇ ଆସୁଛି। ଯିଏ ନିଜର ସଂସାର କଥା ଭୁଲିଯାଇ ମୋତେ ବଡ଼ ମଣିଷ କଲା, ମୁଁ ତା ପ୍ରତି ଅନ୍ୟାୟ କରି ଆଜି ଆଉ ଏବେ ହିଁ ମୋତେ ଗାଁକୁ ଯିବାକୁ ହେବ। ଯେଉଁ ମଣିଷଟି ମୋତେ ଏତେ ବଡ଼ କରିଛି, ମୁଁ ତାକୁ ଶେଷ ସମୟରେ ଏତେ କଷ୍ଟରେ ରଖିବାକୁ ଦେବିନି। ବାକି ଜୀବନ ତାକୁ ସୁଖରେ ହିଁ ମୁଁ ଚାହିଁ, ବାକି ଜୀବନ ସେ ସୁଖରେ ହିଁ ମୋ ମୁହଁ ଚାହିଁ କଟୁ। ଏଇ ଚିନ୍ତା ନେଇ ଡ୍ରାଇଭରକୁ ଡାକ ଛାଡ଼ିଲା, ରାମ, ଗାଡ଼ି ବାହାର କର, ଗାଁକୁ ଯିବା। ଆଜି ପରା ମୋ ମା ବାପା, ମକରା ଦାଦା ଓ ଖୁଡ଼ି ଆସିବେ ସବୁଦିନ ପାଇଁ ମୋ ପାଖକୁ। ଆପଣମାନେ ଏହି କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ସବୁ କାହାଣୀ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କବିତା, କିଛି ନୂଆ ଭିଡ଼ିଓ ନେଇ ଆଗକୁ ଆସିପାରିବି। ଧନ୍ୟବାଦ।